ଏଣିକି ପ୍ରତ୍ୟେକ ଯାନବାହନ ଯାଞ୍ଚ କରିପାରିବେ ଥାନା ପୋଲିସ। ଏମିତି ଏକ ପ୍ରସ୍ତାବ ପରିବହନ ବିଭାଗ ରାଜ୍ୟ ସରକାରଙ୍କୁ ଗତ ମେ ମାସ 30 ତାରିଖରେ ଚିଠି ମାଧ୍ୟମରେ ଦେଇଛି। ଏ ପ୍ରସ୍ତାବକୁ ଆଜି କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଉଭୟ ସଂଘ। ପୂର୍ବରୁ ପୋଲିସ ବିଭିନ୍ନ ସମୟରେ ଗାଡ଼ିଗୁଡ଼ିକୁ ଅଯଥା ହଇରାଣ କରୁଥିବା ବେଳେ ଏ ଅନୁମତି ଆସିଯିବା ପରେ ସବୁ ଗାଡ଼ି ସହିତ ଯାତ୍ରୀବାହୀ ଏବଂ ମାଲଗାଡ଼ି ଉପରେ ପୋଲିସର ଜୁଲମ ବଢ଼ିବ। ତେଣୁ ପ୍ରସ୍ତାବ ପ୍ରତ୍ୟାହାର କରିବା ପାଇଁ ଅପିଲ କରାଯାଇଛି। ଯଦି ଏହା କାର୍ଯ୍ୟକାରୀ କରାନଯାଏ ତେବେ ଆଗାମୀ ଦିନରେ ଚକା ବନ୍ଦ ଡାକରା ଦିଆଯିବ ବୋଲି ଉଭୟ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ଚରମ ବାଣୀ ଶୁଣାଇ ଦେଇଛନ୍ତି।
ଏବେ ଗୋଟିଏ 30 ତାରିଖ ଦିନ ନିଜେ ଟ୍ରାନ୍ସପୋର୍ଟ କମିଶନ ଗୋଟେ ଚିଠି ଲେଖିଛନ୍ତି, ଆଉ ଯେତେ ସେକ୍ସନ ରହିଲା ସବୁ ସେକ୍ସନ ଉପରେ ପୋଲିସ ଚେକିଂ କରିବ, ସବୁ ଥାନା ଏବଂ ସବୁ ଏଏସ୍ଆଇ ମାନେ ସବୁ ବସ୍କୁ ବସ୍, ଟ୍ରକ୍, ମିନି ଟ୍ରକ୍, ଆପଣ ଟ୍ରାକ୍ଟର, ସ୍କୁଟର ସବୁ ଗାଡ଼ିକି ଚେକ୍ କରାହେବ। ତ ସେଇଥିପାଇଁ ଆମେ ସେତେବେଳେ ଆକୁ ଅପୋଜ କରୁଛୁ, ଏଇଥିପାଇଁ ଯେ ସରକାରଙ୍କର ନିଜର ଗୋଟିଏ ବିଭାଗ ଅଛି, ପରିବହନ ବିଭାଗ ୱିଙ୍ଗ ଅଛି, ତାର ଜଣେ କମିଶନର ଅଛନ୍ତି, ଆଡ଼ିସନାଲ କମିଶନର ଅଛନ୍ତି, ତାର ଜଣେ ଡେପୁଟି କମିଶନର ଅଛନ୍ତି, ବିଭିନ୍ନ ଆର୍ ଟି ଅଫିସରେ ଆପଣଙ୍କର ଏମ୍ ଭି ଆଇ ମାନେ ଅଛନ୍ତି, ଆର୍ ଟି ଓ ମାନେ ଅଛନ୍ତି, ଏ ଟି ସି ମାନେ ଅଛନ୍ତି, ସେମାନେ କ'ଣ କରିବେ?
ଆମର ୟାକୁ ଦୃଢ଼ ଭାବରେ ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି ଯେ ପରିବହନ ବିଭାଗ ତା କାମ କରୁ, ପୋଲିସ ବିଭାଗ ତା କାମ କରୁ। ପୋଲିସ ପରିବହନ ବିଭାଗର କାମ କରିବା ପାଇଁ ତତ୍ପର ନ ହଉ, ଯେଉଁଥିରେ ଆବଶ୍ୟକତା ନାହିଁ। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ବାଧ୍ୟ ହୋଇକରି ଆମେ ଉଭୟ ବସ୍ ଟ୍ରକ୍ ମିଳିତ ଭାବରେ ରାଜ୍ୟବ୍ୟାପୀ ଧର୍ମଘଟ କରିବୁ।